ପଛରେ ପକାଇ ଭୁବନେଶ୍ୱର ଜିତିଛି ସ୍ମାର୍ଟ ସିଟିର ମୁକୁଟ। ଏହାକୁ ନେଇ ଆମ ମେଟ୍ରୋ ଟିଭି ଟିମ୍ ପକ୍ଷରୁ କରାଯାଇଥିବା ସ୍ୱତନ୍ତ୍ର ପ୍ରୟାସ ଆମ ସ୍ମାର୍ଟ ସହର ଭୁବନେଶ୍ୱରକୁ ସ୍ୱାଗତ କରୁଛି ରୂପାଲି। ପ୍ରଧାନମନ୍ତ୍ରୀ ମୋଦିଙ୍କ ସ୍ୱତନ୍ତ୍ର ପ୍ରକଳ୍ପ ସ୍ମାର୍ଟ ସିଟି, ଏଥିରେ ଭୁବନେଶ୍ୱର ନମ୍ବର ୱାନ୍। ଭାବିଲେ ଆଶ୍ଚର୍ଯ୍ୟ ଲାଗେ, କ'ଣ ସତରେ ଭୁବନେଶ୍ୱର ହେବ ଲଣ୍ଡନ, ହଂକଂ, ସିଙ୍ଗାପୁର ଭଳି ସ୍ମାର୍ଟ ସହର? କିଭଳି ବନିବ ଏହି ସ୍ମାର୍ଟ ସିଟି? କ'ଣ ରହିବ ଏହାର ମୁଖ୍ୟ ଆଭିମୁଖ୍ୟ? ତେବେ କ'ଣ ସବୁ ରହିଛି ଭୁବନେଶ୍ୱର ସ୍ମାର୍ଟ ସିଟି ପ୍ରୋଜେକ୍ଟରେ? ଏହାକୁ ନେଇ ଆମ ସ୍ୱତନ୍ତ୍ର ଉପସ୍ଥାପନା ଆମ ସ୍ମାର୍ଟ ସିଟି ଭୁବନେଶ୍ୱର। 98ଟି ସହରକୁ ପଛରେ ପକାଇ ଭୁବନେଶ୍ୱର ଜିତିଛି ସ୍ମାର୍ଟ ସିଟିର ମୁକୁଟ। ଏହାକୁ ଏକ ସଫଳ ସ୍ମାର୍ଟ ସିଟି ରୂପେ ଗଢ଼ି ତୋଳିବାକୁ ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଯାଇଛି ପ୍ରୟାସ। ତେବେ କ'ଣ ସେସବୁ, ଆସନ୍ତୁ ଜାଣିବା ସ୍ମାର୍ଟ ସିଟି ପ୍ରୋଜେକ୍ଟର ଜେନେରାଲ ମ୍ୟାନେଜର ବିନୟ କୁମାର ଦାସଙ୍କଠାରୁ।
ସାର୍, ଆପଣ ସ୍ମାର୍ଟ ସିଟିର ଜେନେରାଲ ମ୍ୟାନେଜର ହିସାବରେ ଆପଣ ଭୁବନେଶ୍ୱରକୁ ସ୍ମାର୍ଟ ସିଟିରେ ଯେପରି ଭାବରେ ରୂପାନ୍ତରିତ କରିବାରେ ଆଭିମୁଖ୍ୟ ଓ ତାତ୍ପର୍ଯ୍ୟତା ରଖିଛନ୍ତି, ସେ ବିଷୟରେ ଆମକୁ ଟିକେ କହିବେ।
ଭୁବନେଶ୍ୱର ସ୍ମାର୍ଟ ସିଟି ଯେଉଁ ଭାରତରେ Ministry of Urban and Urban ଡେଭଲପମେଣ୍ଟର ଯେଉଁ ସ୍ମାର୍ଟ ସିଟି କଣ୍ଟେଷ୍ଟ ହୋଇଥିଲା, ସେଥିରେ 98ଟି ସିଟି ଭାଗ ନେଇଥିଲେ। ତା ଭିତରେ ଭୁବନେଶ୍ୱର ପ୍ରଥମ ହୋଇଥିଲା କଣ୍ଟେଷ୍ଟରେ। ତାପରେ ଆମର ଗୋଟେ special purpose vehicle Bhubaneswar Smart City Limited ଏହା ଗଠନ ହୋଇଛି। ସେଥିରେ Chief Executive Officer appointment, general manager, other key persons appointment ହୋଇସାରିଛନ୍ତି। ତାପରେ ଆମର ଯେଉଁ project management consultant for infrastructure development or area based development, ସେଇଟା ମଧ୍ୟ ଏନଗେଜମେଣ୍ଟ ହେଇଛି ଏବଂ ପ୍ୟାନ୍ ସିଟି ପ୍ରୋଜେକ୍ଟସ୍ ବା ସ୍ମାର୍ଟ ସଲ୍ୟୁସନ୍ ପାଇଁ ଯେଉଁ ପ୍ରୋଜେକ୍ଟ ମ୍ୟାନେଜମେଣ୍ଟ କନସଲଟାଣ୍ଟ, ତା ମଧ୍ୟ ଆପଏଣ୍ଟମେଣ୍ଟ ସରିଯାଇଛି। ତାପରେ ଆମର ବିଭିନ୍ନ ଯେଉଁ ପ୍ରୋଜେକ୍ଟ ରହିଛି, ଯେଉଁଗୁଡ଼ିକ କି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ରିଲେଟେଡ଼୍ ପ୍ରୋଜେକ୍ଟସ୍ ଏବଂ ପ୍ୟାନ୍ ସିଟି ପ୍ରୋଜେକ୍ଟ, ସେଗୁଡ଼ିକ ମଧ୍ୟ ଟେଣ୍ଡର ପ୍ରକ୍ରିୟା ଜାରି ରହିଛି। ୟା ଭିତରେ ବହୁତ ଗୁଡ଼ିଏ ଟେଣ୍ଡର ଆମର ଅଲରେଡ଼ି ଫ୍ଲୋଟ୍ ହୋଇସାରିଲାଣି। ଗୋଟିଏ ମଧ୍ୟ ଟ୍ରାଫିକ୍ ସିଗ୍ନାଲ ପ୍ରୋଜେକ୍ଟ, ଯେଉଁଟାକି ଇଣ୍ଟିଗ୍ରେଟେଡ୍ ଟ୍ରାଫିକ୍ ସିଗ୍ନାଲ ପ୍ରୋଜେକ୍ଟ, ସେଇଟା ଆମର ୱାର୍କ ଅର୍ଡ଼ର ଦିଆସରିଲାଣି। ସେଥିରେ ଆମର ଭୁବନେଶ୍ୱରରେ ମେଜର ଇଣ୍ଟରସେକ୍ସନରେ ସେଗୁଡ଼ିକ ଆମର solar power based traffic signal ହେବ, ଯେଉଁଥିରେ କି ଆପଣ ଯେତେବେଳେ ଏବେ ଟ୍ରାଫିକ୍, ଯେତେବେଳେ volume of traffic will be more, ସେଇ ସମୟରେ ସେଇଟା ଅଟୋମେଟିକାଲି ସେଇଟା ସେନ୍ସର ବେସ୍ଡ, ସେଇ ଅନୁସାରେ କଣ୍ଟ୍ରୋଲ କରିକି ଛାଡ଼ିବ। ଏବଂ ଯେତେବେଳେ କୌଣସି ଜାଗାରେ ଆମ୍ବୁଲାନ୍ସ ଆସୁଛି ବା କୌଣସି ଏମର୍ଜେନ୍ସି ସର୍ଭିସ୍ ଭେହିକିଲ୍ ଆସୁଛି, ସେତେବେଳେ ଅଟୋମେଟିକାଲି ସେନ୍ସର ତାକୁ ଡିଟେକ୍ଟ କରିବ ଏବଂ ସେଇଟା ଗ୍ରୀନ୍ କରିଡର ହେଇଯିବ ଏବଂ ସେଥିପାଇଁ ସ୍ମୁଥ୍ ମୁଭମେଣ୍ଟ ଅଫ୍ ଭେହିକିଲ୍ସ ହେବ, ଯେଉଁଟାକି ଗୋଟେ ସିଟିର ପ୍ରାୟୋରିଟି। ତେଣୁ ସେଇ ପ୍ରୋଜେକ୍ଟ ଅଲରେଡ଼ି ଆମର କାମ ଷ୍ଟାର୍ଟ ହୋଇସାରିଲାଣି। ତା ଛଡ଼ା ମଲ୍ଟି ଲେବୁଲ୍ କାର୍ ପାର୍କିଂ, ସେଇଟା ମଧ୍ୟ ଟେଣ୍ଡର ଫ୍ଲୋଟ୍ ହୋଇସାରିଛି, ଯେଉଁଟାକି ୟୁନିଟ୍ 2ରେ ଗୋଟିଏ ମଲ୍ଟି ଲେବୁଲ୍ କାର୍ ପାର୍କିଂ ଆସୁଛି, ଆଉ ଗୋଟେ ଶହୀଦ ନଗରରେ। ମଲ୍ଟି ଲେବୁଲ୍ କାର୍ ପାର୍କିଂ ଦୁଇଟି ଜାଗାରେ, ଗୋଟିଏ ୟୁନିଟ୍ 2ରେ ଏବଂ ଗୋଟେ ଶହୀଦ ନଗରରେ ଟେଣ୍ଡର ଫ୍ଲୋଟ୍ ହୋଇସାରିଛି, ଯେଉଁଥିରେ କି ଆମର ଯେଉଁ ପାର୍କିଂ ଗୋଟେ ସମସ୍ୟା ରହିଛି, ସେଇଟା ଦୂରୀଭୂତ ହୋଇଯିବ, କାହିଁକିନା ସେଥିରେ ମଲ୍ଟି ଲେବୁଲ୍ କାର୍ ପାର୍କିଂରେ ଗାଡ଼ି ଗୁଡ଼ିକ ପାର୍କିଂର ସୁବିଧା ରହିବ। ତାପରେ ଆମର ଗୋଟେ ମୋବାଇଲ ଆପ୍ଲିକେସନ୍ ରହିବ, ଯେଉଁଥିରେ କି ଆମର ଭୁବନେଶ୍ୱରର ସିଟିଜେନ୍ ମାନେ ସେତେବେଳେ ଯଦି ଜଣେ ଆଡ଼ଭାନ୍ସ ବୁକିଂ ପାର୍କିଂର କରିପାରିବେ ଏବଂ ଘରେ ବସି ମଧ୍ୟ ତା ବୁକିଂ କରିପାରିବେ, ସେ ସୁବିଧା ରହିବ। ତା ଛଡ଼ା ଆମର ସ୍ମାର୍ଟ ଜନପଥ, ଯେଉଁ ଜନପଥ ରହିଛି ବାଣୀବିହାର ଛକଠାରୁ ଶିଶୁଭବନ ଛକ, ସେ ଜନପଥର ଟେଣ୍ଡର ମଧ୍ୟ ହୋଇସାରିଛି। ସ୍ମାର୍ଟ ଜନପଥ, ଯେଉଁଥିରେ କି ଜନପଥରେ କେବଳ ଗାଡ଼ି ଯିବାର ସୁବିଧା ନୁହେଁ, ସେ ତା ସହିତ ଲୋକଙ୍କର ପେଡିଷ୍ଟ୍ରିଆନ୍ସଙ୍କ ପାଇଁ ସୁବିଧା, ସାଇକ୍ଲିଷ୍ଟଙ୍କ ପାଇଁ ବ୍ୟବସ୍ଥା ରହିବ, ଷ୍ଟ୍ରିଟ୍ ଫର୍ଣ୍ଣିଚର୍ସ ରହିବ ଏବଂ all smart components will be added to the Janpath, so that ଯେମିତି ଷ୍ଟ୍ରିଟ୍ରେ ଯେଉଁ ପେଡିଷ୍ଟ୍ରିଆନ୍ସ ଆଣ୍ଡ ନନ୍ ମୋଟରାଇଜ୍ ଟ୍ରାନ୍ସପୋର୍ଟକୁ ଆମେ ବେଶୀ ଇମ୍ପୋର୍ଟାନ୍ସ ଦେଉଛୁ, ଯେମିତି ଲୋକମାନେ ଆରାମସେ ଯାଇପାରିବେ। ସେଥିପାଇଁ ଆମର ଗୋଟେ ସ୍ୱତନ୍ତ୍ର ସ୍କ୍ୱାଡ଼ ମଧ୍ୟ ବର୍ତ୍ତମାନ ସ୍ମାର୍ଟ ସିଟିର ହେଇଛି, ଯେଉଁମାନେ କି ଯେଉଁ ଫୁଟପାଥର ଏନକ୍ରୋଚମେଣ୍ଟ ଏଭିକ୍ସନ୍ ଜୋରଦାରରେ କରୁଛନ୍ତି ଏବଂ ଏନକ୍ରୋଚମେଣ୍ଟ ଆମେ ରିମୁଭାଲ୍ କରୁଛୁ, ଯେମିତି will give scope for ମାନେ ଆମର ପେଡିଷ୍ଟ୍ରିଆନ୍ସ ଆଣ୍ଡ ନନ୍ ମୋଟରାଇଜ୍ ଟ୍ରାନ୍ସପୋର୍ଟକୁ ଆମେ ଗୁରୁତ୍ୱ ଦେଇ ଯେମିତି ସୁବିଧାରେ ଲୋକମାନେ, ସିଟିଜେନ୍ ମାନେ ଯାଇପାରିବେ, ତା'ର ବ୍ୟବସ୍ଥା ମଧ୍ୟ ରହିଛି। ୟା ଛଡ଼ା ସବୁଠୁ ବଡ଼ ପ୍ରୋଜେକ୍ଟ ଯେଉଁଟା ଆମର ଟେଣ୍ଡର ହେଇସାରିଛି, ଯେଉଁଟାକି ମାଷ୍ଟର ସିଷ୍ଟମ୍ ଇଣ୍ଟିଗ୍ରେଟର। ସେଇଟା ହେଉଛି ସେଥିରେ ଆମର ଟ୍ରାଫିକ୍ ମ୍ୟାନେଜମେଣ୍ଟ ଏବଂ କମନ୍ ପେମେଣ୍ଟ କାର୍ଡ଼, ତା ଛଡ଼ା ଆମର ଏମର୍ଜେନ୍ସି ସର୍ଭିସ୍ ସେଣ୍ଟର୍ସ, ଏସବୁ ବିଭିନ୍ନ ପ୍ରକାରର ସୁବିଧା ସେଥିରେ ରହିପାରିବ। ସିଟି ୱାଇଫାଇ ଏସବୁ ରହିବ, ଯେଉଁଟାକି city and control and command centre ଆମର ରହିବ। ସେଇ ସବୁ ସେଇ ଏଇଟା ଗୋଟେ ପ୍ଲାଟଫର୍ମ, ସେଥିରେ ସବୁଗୁଡ଼ିକ ଇଣ୍ଟିଗ୍ରେଟ୍ କରାଯାଇପାରିବ, ଯେଉଁଥିରେ କି ଆମର IT help ନେଇକି, ଇନଫର୍ମେସନ୍ ଟେକ୍ନୋଲୋଜିର ସାହାଯ୍ୟ ନେଇକି ଆମର ସିଟିଜେନଙ୍କର ସମସ୍ତ ପ୍ରକାର ସୁବିଧା ସେଥିରେ ଇଣ୍ଟିଗ୍ରେଟ୍ କରାଯାଇପାରିବ। ସେଇଟା ଗୋଟେ ସବୁଠୁ ବଡ଼ ପ୍ରୋଜେକ୍ଟ, ଯେଉଁଟା ଆମର ଟେଣ୍ଡର ହୋଇସାରିଛି। ସେ ପ୍ରୋଜେକ୍ଟ ମଧ୍ୟ ହେବ। ତା ଛଡ଼ା ଆଉ ଗୋଟେ ସବୁଠୁ ବଡ଼ ଟେଣ୍ଡର, ଆମର ବହୁତ ଇମ୍ପୋର୍ଟାଣ୍ଟ ପ୍ରୋଜେକ୍ଟ ଆମର ଫ୍ଲୋଟ୍ ହେଇଛି ଟେଣ୍ଡର, ସେଇଟା ହେଉଛି କମନ୍ ପେମେଣ୍ଟ କାର୍ଡ଼। ଯେମିତି ୱେଷ୍ଟର୍ଣ୍ଣ କଣ୍ଟ୍ରିରେ ଗୋଟିଏ କାର୍ଡ଼ରେ ଲୋକ ସବୁ ପ୍ରକାରର ସିଟିଜେନ୍ ସେଣ୍ଟ୍ରିକ୍ ସର୍ଭିସେସ୍ ପାଇପାରନ୍ତି, ସେମିତି କମନ୍ ପେମେଣ୍ଟ କାର୍ଡ଼ରେ ସେଥିରେ ସିଟିଜେନ୍ ମାନେ ସବୁ ପ୍ରକାରର ସର୍ଭିସେସ୍, ଯେଉଁଟା ସିଟିଜେନ୍ ସେଣ୍ଟ୍ରିକ୍ ସର୍ଭିସେସ୍, ସେମାନେ ପାଇପାରିବେ। ସିଟି ବସ୍ରେ ସେଇଥିରେ ପେମେଣ୍ଟ କରିପାରିବେ ସିଟି ବସ୍ରେ ଟ୍ରାଭେଲ୍ କଲାବେଳେ। ତା ଛଡ଼ା ଯେକୌଣସି ପ୍ରକାରର ସିଟିଜେନ୍ ରିଲେଟେଡ଼୍ ସର୍ଭିସେସ୍ରେ ସବୁ ପେମେଣ୍ଟ କରିପାରିବେ ଏବଂ ଯେତେବେଳେ ସିଟି ବାହାରକୁ ମଧ୍ୟ ଯିବେ, ସେତେବେଳେ କେବଳ ସିଟି ଟ୍ରାନ୍ସପୋର୍ଟ ସର୍ଭିସେସ୍କୁ ଛାଡ଼ିଦେଇ ଅନ୍ୟାନ୍ୟ ସର୍ଭିସର ସୁବିଧା ମଧ୍ୟ ଉପଲବ୍ଧ କରିପାରିବେ। ସେଇଟା କମନ୍ ପେମେଣ୍ଟ କାର୍ଡ଼ରେ ମଧ୍ୟ ରହିଛି। ଏହାଛଡ଼ା ଅନ୍ୟାନ୍ୟ ଯେଉଁ ସବୁ ପ୍ରୋଜେକ୍ଟ ରହିଛି, ତାର ମଧ୍ୟ ଟେଣ୍ଡର ପ୍ରକ୍ରିୟା ଏବେ ପ୍ରୋସେସ୍ରେ ଅଛି। ସେଗୁଡ଼ା ସବୁ ପ୍ରସ୍ତୁତ ଚାଲିଛି ଏବଂ ଗୋଟିଏ ପରେ ଗୋଟିଏ ଆମେ ସବୁ ଟେଣ୍ଡର ଫ୍ଲୋଟ୍ କରି କାମ ଗୁଡ଼ିକ ଆରମ୍ଭ କରିବୁ।
ବର୍ତ୍ତମାନ ସ୍ତରରେ ସାର୍, ଆପଣ ଭାବୁଛନ୍ତି ଆପଣ ଯେଉଁ ଟାର୍ଗେଟ୍ ନେଇଛନ୍ତି ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ, ଆପଣ ପହଞ୍ଚିଲେଣି ସେଇ ଟାର୍ଗେଟ୍ ସ୍ତରରେ?
କାହିଁକିନା ଆମର ଯେତିକି ଯେଉଁ ଯେଉଁ କାର୍ଯ୍ୟକ୍ରମ ଅଛି, ଆମର ବର୍ତ୍ତମାନ ଏଭ୍ରି ମନ୍ଥ ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ରିଭ୍ୟୁ ମଧ୍ୟ ହେଉଛି। ରିଭ୍ୟୁରେ ଆମର ଇନଷ୍ଟିଟ୍ୟୁସନାଲ ପ୍ରୋଗ୍ରେସ୍, ଫାଇନାନ୍ସିଆଲ ପ୍ରୋଗ୍ରେସ୍ ଏବଂ ପ୍ରୋଜେକ୍ଟ ପ୍ରୋଗ୍ରେସ୍ ସବୁଗୁଡ଼ିକ ଆମର ଠିକ୍ ଟାଇମ୍ରେ ଚାଲିଛି ଏବଂ ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ସବୁ ପ୍ରୋଜେକ୍ଟ ଗୁଡ଼ିକ ଆମେ ଠିକ୍ ସମୟରେ କରିପାରିବୁ।
ଆପଣ ସାର୍ ଭାବୁଛନ୍ତି କି ଯେ 21st ସେଞ୍ଚୁରୀରେ ଆପଣ ସର୍ବସମ୍ମତିକ୍ରମେ ସ୍ମାର୍ଟ ସିଟିକୁ ଏକ ରୂପାନ୍ତର ଦେବା ସାଙ୍ଗରେ ଆପଣ ଭାବୁଛନ୍ତି ଯେ କମ୍ୟୁନିକେସନରେ, ମିଡ଼ିଆ ୱାର୍ଲଡରେ ମେଟ୍ରୋ ଟିଭି ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଡିଜିଟାଲ ଭେଞ୍ଚର ଯେଉଁ ନେଇଛି, ଆପଣଙ୍କର ସେଥିରେ ମତ କ'ଣ?
ଆମେ ତ ସମସ୍ତଙ୍କୁ, ମାନେ ଜନସାଧାରଣଙ୍କୁ ଏବଂ ସମସ୍ତ ପ୍ରିଣ୍ଟ ଏବଂ ଇଲେକ୍ଟ୍ରୋନିକ୍ ମିଡ଼ିଆ ମାଧ୍ୟମରେ ମଧ୍ୟ ଲୋକମାନଙ୍କୁ ଆମେ ଅପିଲ କରୁଛୁ ଯେ ଏଇ ଯେଉଁ ଆମର ସ୍ମାର୍ଟ ସିଟିର ବିଭିନ୍ନ କମ୍ପୋନେଣ୍ଟସ୍ ଅଛି, ପ୍ରୋଜେକ୍ଟ ଅଛି, ସେଥିରେ ସମସ୍ତଙ୍କୁ ସାମିଲ କରାହେଉଛି। କାହିଁକିନା ଏଇଟା ସ୍ମାର୍ଟ ସିଟି କଣ୍ଟେଷ୍ଟ ଯେତେବେଳେ ହେଇଥିଲା, ସେତେବେଳେ ସିଟିଜେନଙ୍କ ରେସ୍ପନ୍ସ ଏବଂ ଭୋଟିଂ ଏସବୁ ସମସ୍ତଙ୍କ ସିଟିଜେନ୍ କନେକ୍ଟ ଯେଉଁ ପ୍ରୋଜେକ୍ଟ ଗୋଟେ ଅଛି, ସେଇଥିରେ ସମସ୍ତଙ୍କ ଇନଭଲଭମେଣ୍ଟ ଥିଲା। ଆପଣମାନେ ଜାଣିଥିବେ ଯେଉଁ ପଥ ଉତ୍ସବ ଆମର ପ୍ରତି ରବିବାର ଦିନ ସକାଳେ ହେଉଛି, ଏଥିରେ ବହୁ ସଂଖ୍ୟାରେ ଲୋକ ଭାଗ ନେଉଛନ୍ତି ଏବଂ ସେଥିରେ ସମସ୍ତ ମିଡ଼ିଆ ପିପୁଲ୍ ମଧ୍ୟ, ମିଡ଼ିଆରୁ ମଧ୍ୟ ସମସ୍ତେ ଭାଗ ନେଉଛନ୍ତି। ସେଥିରେ ଲୋକମାନେ ବହୁତ ସଂଖ୍ୟାରେ ଭାଗ ନେଉଛନ୍ତି। ତେଣୁ ଏଇଟା ସମସ୍ତେ ମିଳିତ ଭାବରେ ଏଇଟା ପ୍ରୋଜେକ୍ଟରେ ସମସ୍ତେ ସାମିଲ ହେଉଛନ୍ତି। ତା ଛଡ଼ା ଆଉ ଗୋଟେ ବି ମଧ୍ୟ ଗୋଟେ ସୋସିଆଲ ସ୍ମାର୍ଟ, ଖାଲି ତ ଟେକ୍ନୋଲୋଜିକାଲି ସ୍ମାର୍ଟ ନୁହେଁ, ଗୋଟେ ସୋସିଆଲି ସ୍ମାର୍ଟ ସିଟି କରିବା ପାଇଁ ମଧ୍ୟ ଆମର ଗୋଟେ ପ୍ରୋଜେକ୍ଟ ନିଆହେଇଛି, ଯେଉଁଟାକି ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ଼ ଏବଂ UNFPI ତାର ମିଳିତ ଉଦ୍ୟମରେ ସେଇଟା ଆମେ ଗୋଟେ ପ୍ରୋଜେକ୍ଟ ନେଇଛୁ, ଯେଉଁଥିରେ କି ଆମେ କଲେଜର 50ଟି କଲେଜର ଭଲେଣ୍ଟିୟର୍ସ ପିଲାମାନଙ୍କୁ ସିଲେକ୍ଟ କରିବୁ ଏବଂ ସ୍ଲମ୍ ଏରିଆରେ ଯେଉଁମାନେ ୟଙ୍ଗ ପିଲା ଅଛନ୍ତି, young adolescent girls and women, ତାଙ୍କର ସେଫ୍ଟି ସିକ୍ୟୁରିଟି କାର୍ଯ୍ୟ ମଧ୍ୟ ସେଥିରେ ହାତକୁ ନିଆଯାଇଛି। ତାପରେ ଭଲେଣ୍ଟିୟର୍ସମାନଙ୍କୁ ମଧ୍ୟ ଆମେ ଯେଉଁ ସିଲେକ୍ଟ କରିବୁ, ତାଙ୍କୁ ଟ୍ରେନିଂ କରିବୁ। ଟ୍ରେନିଂ କରିକି ଲୋକମାନଙ୍କ ସିଭିକ୍ ସେନ୍ସ କେମିତି, ସେ ବିଷୟରେ ଆମେ ମଧ୍ୟ ତାଙ୍କ ମାଧ୍ୟମରେ ବାର୍ତ୍ତା ଦେବୁ। ତା ଛଡ଼ା ଗୋଟେ ୟୁଥ୍ କନକ୍ଲେଭ୍ ମଧ୍ୟ କରିବୁ, ଯେଉଁଥିରେ କି ସେମାନଙ୍କର କ'ଣ କ'ଣ ଇସ୍ୟୁଜ୍ ଅଛି, ସେମାନେ ୟଙ୍ଗ ପିଲାମାନେ ବା ସ୍ଲମ୍ର ଯେଉଁ young adolescent girls and women ସମସ୍ତେ ଅଛନ୍ତି, ତାଙ୍କ ଇସ୍ୟୁଜ୍ ଆଇଡେଣ୍ଟିଫାଏ କରିବେ। ତା'ର ସମାଧାନର ସୂତ୍ର ମଧ୍ୟ ତାଙ୍କରି ଭିତରୁ ଆମେ ବାହାର କରିବୁ, ଯେଉଁଟାକି ଆମେ ଯେଉଁଟା ବେଷ୍ଟ ପ୍ରାକ୍ଟିସ୍ ରହିଛି ସେଇଟା ହଉ କିମ୍ବା ଅନ୍ୟ ଜାଗାରେ କ'ଣ ବେଷ୍ଟ ପ୍ରାକ୍ଟିସ୍, ତାକୁ ଆଡପ୍ଟ କରି ଆମେ ସେଟାକୁ ରୂପାନ୍ତରିତ କରିବୁ।
ସ୍ମାର୍ଟ ସିଟି କରିବା ଭିତରେ ଆପଣ ଆମ ଯେଉଁ ଭୁବନେଶ୍ୱରର ଟେମ୍ପଲ ସିଟି ଏବଂ ହେରିଟେଜରେ ଆମର ୱାର୍ଲଡ ୱାଇଡ଼ ନାଁ ଥିବା ହେତୁ ଆପଣ କଲଚର ଏବଂ ହେରିଟେଜ ପାଇଁ ସ୍ମାର୍ଟ ସିଟିରେ କିଛି ଅଲଗା ତାଲିକା କରିଛନ୍ତି?
ଆମର ଯେଉଁ ଟ୍ରାଡ଼ିସନ୍, କଲଚର, ଏସବୁ ପ୍ରୋଜେକ୍ଟ, ଯେକୌଣସି ପ୍ରୋଜେକ୍ଟ ଆମେ କରିବୁ, ତା ଦେହରେ ଆମର ଓଡ଼ିଶାର ବା ଭୁବନେଶ୍ୱରର ଟ୍ରାଡ଼ିସନ୍, କଲଚର, ସେଇଟା କେମିତି ଆମେ ତାକୁ ପ୍ରିଜର୍ଭ କରାଯିବ ବା ସେଇଟାକୁ ଆମେ ନିଶ୍ଚିତ ଭାବରେ ତାକୁ ଗୁରୁତ୍ୱ ଦେଉଛୁ।
ସବୁଜ ସୁନ୍ଦର ସହର ଆମ ଭୁବନେଶ୍ୱରକୁ ସ୍ମାର୍ଟ ସିଟି ରୂପେ ଗଢ଼ି ତୋଳିବାରେ ସ୍ମାର୍ଟ ସିଟି ପ୍ରୋଜେକ୍ଟର କାର୍ଯ୍ୟକର୍ତ୍ତାଙ୍କ ଅବଦାନ ପ୍ରଶଂସନୀୟ। Bureau report, metro TV.